Jay Jagannath students, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଯେଉଁ DRDOରେ ଭେକେନ୍ସି ଅଛି, ତ କେଉଁମାନେ ଆପ୍ଲାଏ କରିପାରିବେ, ଟୋଟାଲ୍ କେତେଟା ଭେକେନ୍ସି ଅଛି। ଓକେ, ତ ପୁରା ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ମିଳିବ। ଓକେ, ତ ଚାଲନ୍ତୁ ଦେଖିନେବା। ତ ମୁଁ କହିଦେଉଛି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପୋଷ୍ଟ ବାହାରିଛି ଯେଉଁଟା 494 ଭେକେନ୍ସି ବାହାରିଛି, ଯାହା ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ STAB ବାହାରିଛି। ତ ଯେଉଁମାନେ, ମୁଁ କହିଦେଉଛି, ଯେଉଁମାନେ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ, ଯେଉଁ ବଟନୀ, ଜୁଲୋଜି, ଓକେ, ଯେଉଁଟା ରଖିଥିବେ ସେଇମାନେ, ଆଉ ଯେଉଁମାନେ ଡିପ୍ଲୋମା, ଯେଉଁ ଯେତେ ବି ବ୍ରାଞ୍ଚ ଅଛି ସବୁ ବ୍ରାଞ୍ଚ, ଯେମିତି ମେକାନିକାଲ, ସିଭିଲ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ତ ସମସ୍ତେ ଆପ୍ଲାଏ କରିପାରିବେ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ କେମିତି ଆପ୍ଲାଏ କରିବେ। Application are invited for the post of senior technical assistant STSB. Okay, ତ ଆପଣମାନେ ଯାଆନ୍ତୁ drdo.gov.in ଯାଇକି ଆପ୍ଲାଏ କରିପାରିବେ। ନହେଲେ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତା ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ ଯେଉଁ ଫର୍ମ ଲଗ୍ଇନ୍ ଯାଇକି ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେଉଁମାନେ କ୍ୱାଲିଫିକେସନ୍, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ BSc କରିଥିବେ ଏଗ୍ରିକଲଚର, ସେମାନେ ଆପ୍ଲାଏ କରିପାରିବେ। Automobile engineering, botany, chemical engineering, chemistry, civil engineering, computer science, electrical electronics engineering, electrical engineering, electronics and instrumentation, electronics or electrical communication, okay, zoology, instrumentation, library science, okay, mathematics, mechanical engineering, metallurgy, photography, physics, physiology and zoology. Okay, ତ ଏଇ ଯେଉଁ ମୁଁ କହିଲି, ଏଇ ଯେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ଯେଉଁମାନେ ବି BSc କରିଥିବେ ଏଇ ପୋଷ୍ଟ ଯେପରି ଫିଜିକ୍ସ, କେମିଷ୍ଟ୍ରି, ଫିଜିଓଲୋଜି, ଓକେ, ତ ସେଇମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଡିପ୍ଲୋମା କରିଛନ୍ତି ବା ବିଟେକ୍ ବି ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। ଆଉ ଡିପ୍ଲୋମା ଯେଉଁମାନେ କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, କାରଣ ଡିପ୍ଲୋମା ବହୁତ ସାରା ଷ୍ଟୁଡେଣ୍ଟସ୍ ଡିପ୍ଲୋମା ପାଇଁ ପୋଷ୍ଟଟା ବାହାରିଛି। ଓକେ, ତ ଆପଣମାନଙ୍କୁ ଦେଖନ୍ତୁ, ତାପରେ କହିଦେଇଛି pay at the pay level 6 as per seventh pay। ଆପଣଙ୍କୁ ସେଭେନ୍ଥ ପେ ହିସାବର ଆପ୍ରୋକ୍ସ 50,000 ଟଙ୍କା ମାସକୁ ସାଲେରୀ ମିଳିବ। ଓକେ, ଏଇଠି ଦେଇଦେଇଛି 50,000 ପର୍ ମନ୍ଥ। ଓକେ, ଆଉ ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କର 18 ବର୍ଷରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ 28 ବର୍ଷରୁ ଅଧିକା, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି। ଓକେ, ତ code of posting station ହେଉଛି ଦେଖନ୍ତୁ ଆଗ୍ରା, ଆମ୍ବେଦନଗର, ଓକେ, ଆମ୍ବେଦନଗର, ଆହମଦାବାଦ, ବାଲେଶ୍ୱର, ବେଙ୍ଗାଲୋର, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଡେରାଡୁନ, ଦିଲ୍ଲୀ, ଗ୍ୱାଲିୟର, ହଲଦିୱାନି, ହାଇଦ୍ରାବାଦ, ଜଗଦଲପୁର, ଯୋଧପୁର, କାନପୁର, କୋଚି। ଏଭଳି ଦେଖନ୍ତୁ ବହୁତ ସାରା ଅଛି। ତ ସେଇଠି ଆପଣଙ୍କର ପୋଷ୍ଟ ହେବ। ଓକେ, ତ ତାପରେ ଦେଖନ୍ତୁ ସେକ୍ସନ୍ 2ରେ ଆପଣମାନଙ୍କୁ ଦେଇଦେଇଛି ଯେ ଆପଣମାନେ PDF file ବି ମୁଁ ଆପଣଙ୍କୁ ଆଟାଚ୍ କରିଦେବି ମୋ ଡେସ୍କ୍ରିପସନ୍ରେ, ତ ଆପଣ ଯାଇକି ଡିଟେଲ୍ସ ପଢ଼ିପାରିବେ। ଯାହା ବି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଆପଣମାନେ ମୁଁ ସଜେଷ୍ଟ କରିବି, ଯେଉଁ ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍, ଏଇଠି କ୍ଲିକ୍ କରି PDF download କରିନିଅନ୍ତୁ। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଉଛି। ନ୍ୟାସନାଲିଟି ହେଇଥିବା ଦରକାର, ଆଉ ଏଜ୍ ଲିମିଟ୍ ମିନିମମ୍ 18ରୁ 28 ବର୍ଷ ହେଇଥିବା ଦରକାର। ଓକେ, ତ ମେଡ଼ିକାଲ ଫିଟନେସ୍ ହେଇଥିବା, ଦେଖନ୍ତୁ ଏଇଠି ଦେଇଛି, candidate must be in good mental and physical health। ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହେବ, ସେଥିପାଇଁ ଆପଣଙ୍କ ମେଡ଼ିକାଲ ଫିଟନେସ୍ ଠିକ୍ ଥିବା ଦରକାର। ଓକେ, ତ ତାପରେ ଦେଖନ୍ତୁ how to apply. Apply କରିବା ପାଇଁ ଫାଷ୍ଟ ଏଇ ସାଇଟ୍କି ଯାଇବାକୁ ପଡ଼ିବ, ଯାହା ଆମର ଡେସ୍କ୍ରିପସନ୍ରେ ଅଛି। ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ ଯେଉଁ କରିବେ, ସେଇ ସାଇଟ୍କୁ ଲଗ୍ଇନ୍ କରିପାରିବେ। ଓକେ, ଯାହା ଓପନ୍ ହେବ 4 ଅଗଷ୍ଟରୁ। ଓକେ, ତ 4 ଅଗଷ୍ଟରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଉଛି, ତା ମାନେ ନୁହେଁ ଯେ ଆଜି ଆପଣ ଆପ୍ଲାଏ କରିବା ପାଇଁ ଲାଗିଯିବେ। ତ ଆଜି ଆପଣ ଆପ୍ଲାଏ କରିପାରିବେନି, କାରଣ ଏଇ ଲିଙ୍କ୍ ଓପନ୍ ତ ହେବ, କିନ୍ତୁ ଯେଉଁ ଆପ୍ଲାଏ କରିବାର ଯେଉଁ ଲିଙ୍କ୍ଟା ଆସିବ ତା ଭିତରେ, ତ ସେଇଟା ଆପଣଙ୍କୁ ଶୋ କରିବନି, ଯେଉଁଟା 4 ତାରିଖ ଦିନ ଶୋ କରିବ, ଅଗଷ୍ଟ 4 ତାରିଖ ଦିନ। ଓକେ, ଅଗଷ୍ଟ 4ରୁ ଅଗଷ୍ଟ 29 ପର୍ଯ୍ୟନ୍ତ ରହିବ, ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଦେଖନ୍ତୁ ଏଇଠି ଦେଇଦେଇଛି। The following document and their scanned copies must be kept ready before filling the application. Okay, ଯେଉଁ ଡକୁମେଣ୍ଟ ଆଉ ତାର ସ୍କାନ୍ କପି ରଖନ୍ତୁ।
10th class ଆଉ ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ରଖନ୍ତୁ ସ୍କାନ୍ କରିକି ଫର୍ ଏଜ୍ ପ୍ରୁଫ୍। ଓକେ, ତାପରେ ଗ୍ରାଜୁଏସନ୍, ଡିପ୍ଲୋମା, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଓକେ, BSc, ସେମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସ୍କାନ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଡିପ୍ଲୋମାରେ ରଖନ୍ତୁ। ଆଉ photograph, use only recent colour passport size photograph, okay. ଯେଉଁ ଲାଟେଷ୍ଟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ରଖନ୍ତୁ। Okay, keep seven copies of the same photograph for future. ସାତଟା ଫଟୋ ଆପଣ ରଖିଥାନ୍ତୁ। ଯଦି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି, ଆପଣମାନଙ୍କୁ ସେଇଠି ଆଡ଼ମିସନ୍ ମତଲବ ଜଏନିଂ ଟାଇମ୍ର ଦରକାର ପଡ଼ିବ। ଓକେ, ତାପରେ clear left thumb impression with stamp pad. ଯଦି ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। Okay, signature on plain paper, ଆପଣମାନଙ୍କୁ ସିଗ୍ନେଚର୍ ବି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ SC, ST, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ହେଇଥିବା ଦରକାର। ଆଉ PWD certificate, ଯେଉଁମାନେ ଜବ୍ କରୁଛନ୍ତି ସେମାନେ PWD certificate ଦରକାର ପଡ଼ିବ। ଓକେ, ତାପରେ ଆଇଡେଣ୍ଟିଟି ପ୍ରୁଫ୍, ଯେମିତି PAN card, Aadhaar card, passport, ଯାହା ବି ଅଛି ଆପଣଙ୍କ ପାଖରେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରଖନ୍ତୁ। ଯାହା ବି ଆପଣ ଯେତେବେଳେ ଏକ୍ଜାମ୍ ଯାଉଛନ୍ତି ତା ଦରକାର ପଡ଼ିବ। ଓକେ, ତାପରେ ଦେଖନ୍ତୁ ଦେଇଦେଇଛି, candidate must fill their name, date of birth, father's name, mother's name as given in matriculation or secondary exam. ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ନାଁ ଅଛି ଆପଣଙ୍କର ଯେଉଁ ବନାନ, ତ ସେମ୍ ସ୍ପେଲିଂ ବି ଆପଣଙ୍କ ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କ ରିଜେକ୍ଟ ହେଇଯିବ। ଓକେ, ତ ଏହା ଅଛି। ତାପରେ ଆପ୍ଲିକେସନ୍ ଆପଣ ଚାହିଁଲେ ପଢ଼ିପାରିବେ, ବହୁତ ସାରା ଅଛି, ତ ମୁଁ ଆପଣମାନଙ୍କୁ କହୁନାହିଁ। ଆପ୍ଲିକେସନ୍ ଫର୍ ମଲ୍ଟିପୁଲ୍ ପୋଷ୍ଟ, ଆପଣମାନେ ମଲ୍ଟିପୁଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କି ନାହିଁ ତା ଭିତରେ ଏଇଟା ଅଛି। ଦେଖନ୍ତୁ, candidate apply for more than one post should submit their application complete in all respective secretary. Okay, ତ ମାନେ ଆପଣମାନେ ଏଠି ମଲ୍ଟିପୁଲ୍ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ, ଯାହା ବି ଅପଡ଼େଟ୍ ଦେଉଛି। ଓକେ, ତାପରେ ଆପଣମାନେ ଦେଖନ୍ତୁ ଆପ୍ଲିକେସନ୍ ଫି କେତେ ଟଙ୍କା ମୁଁ କହିଦେଉଛି। ଆପ୍ଲିକେସନ୍ ଫି ଆପଣମାନଙ୍କର ଯେଉଁ ଅଛି 100 ଟଙ୍କା ଅଛି। ଯେଉଁମାନେ SC, ST ସେମାନଙ୍କ ପାଇଁ ଫ୍ରି ଅଛି, ଆଉ ଯେଉଁମାନେ ଜେନେରାଲ ଆଉ OBC ପାଇଁ 100 ଟଙ୍କା ଅଛି। ଓକେ, ତାପରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଟେଷ୍ଟ ଫାଷ୍ଟ ଆପଣଙ୍କ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଦେଲା ପରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ତାପରେ both test, computer based test ହେବ, CBT। Okay, ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ଗୋଟେ ହେବ। ମେଡ଼ିକାଲ ଟେଷ୍ଟ ହେଲା ପରେ ତାପରେ ଆପଣମାନଙ୍କର ସ୍କ୍ରିନିଂ ଟେଷ୍ଟ ହେବ, ଯେଉଁଟା ଯେଉଁ ଇଣ୍ଟରଭ୍ୟୁ କୁହନ୍ତି। ଓକେ, ସ୍କ୍ରିନିଂ ଟେଷ୍ଟ ହେବ। ତାପରେ ଆପଣମାନଙ୍କ ମାର୍କ ବେସିସ୍ର actually selection. Okay, first mark ବେସିସ୍ର ଆପଣମାନଙ୍କ ସିଲେକ୍ସନ୍ ହେଇଯାଉଛି, ତାପରେ ମେଡ଼ିକାଲ, ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଜଏନିଂ। ଓକେ, ତାପରେ ଏକ୍ଜାମିନେସନ୍ ସିଟି ଯେଉଁଗୁଡ଼ାକ ଅଛି ଟାୟାର 1 ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଦେଇଦେଇ ଦେଖନ୍ତୁ, ଆଗ୍ରା, ଅହମ୍ମଦାବାଦ, ବାଲେଶ୍ୱର, ବେଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ବହୁତ ସାରା ଅଛି। ଆପଣ PDF file download କରିବେ, ପଢ଼ି ନେବେ। ଓକେ, ପ୍ରିଲିମିନାରୀ ଡକୁମେଣ୍ଟ ଭେରିଫିକେସନ୍, ତ ପ୍ରିଲିମିନାରୀ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟ ଭେରିଫାଏ କରିବେ ପୁରା ଡିଟେଲ୍ସ ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ଓକେ, ତାପରେ ଦେଖନ୍ତୁ nomination for posting to lab and assets, ତ ଆପଣ ପଢ଼ିପାରିବେ ନମିନେସନ୍ କ'ଣ ବା ଦରକାର ପୋଷ୍ଟିଂ ପାଇଁ। ରିଜେକ୍ସନ୍ କ୍ରାଇଟେରିଆ, ତ କେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ ଯଦି ଆପଣମାନେ କ'ଣ କରୁଛନ୍ତି, ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ସେଇ ଅନୁସାରେ ଆପଣଙ୍କର ଏଜ୍ ହେଉନି କି ଏଜ୍ କମ୍ ଅଛି, ଆପଣ ଆପ୍ଲାଏ କରିଦେଇଛନ୍ତି, ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଟର୍ମିନେଟ୍ ହେଇଯିବ। ଯଦି ଇନକମ୍ପ୍ଲିଟ୍, ଯଦି ପାର୍ସିଆଲି ଯଦି ଆପଣ ଆପ୍ଲିକେସନ୍ ଫିଲ୍ କରିଦେବେ କିନ୍ତୁ ପେମେଣ୍ଟ କରୁନାହାନ୍ତି, ତଥାପି ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଟର୍ମିନେଟ୍ ହେଇଯିବ, ଯାହା ବି ଲେଖା ହେଇଛି। Okay, application not receive through proper mode or channel, ଯଦି ପ୍ରପର୍ ମୋଡ୍ ଚ୍ୟାନେଲ୍ ରିସିଭ୍ ନ ହେଇଥିବ। ଓକେ, ଯଦି ଆପ୍ଲିକେସନ୍ରେ ଯଦି ଫଟୋ ଆପଣଙ୍କର କ୍ଲିଅର୍ ଦେଖା ନ ହେଉଥିବ, ଥମ୍ବ ଇମ୍ପ୍ରେସନ୍ କ୍ଲିଅର୍ ଦେଖା ନ ହେଉଥିବ, ଫଟୋ ଲାଟେଷ୍ଟ ହେଇନଥିବ, ତାହେଲେ ଆପଣମାନଙ୍କର ମଧ୍ୟ ଇଏ ରିଜେକ୍ସନ୍ ହେବ। ଓକେ, ହାୟର କ୍ୱାଲିଫିକେସନ୍ ଯେମିତି MSc, BTech or BE, PhD degree on crucial, ସେମାନେ ବି ଆପ୍ଲାଏ ସେ ଦେଇଛି ଯେ ସେମାନେ ଆପ୍ଲାଏ କରିପାରିବେନି, କେବଳ ଯେଉଁମାନଙ୍କ ପାଇଁ ଦେଇଛି ସେଇମାନେ ହିଁ ଆପ୍ଲାଏ କରିବେ। ଓକେ, ତ ଦେଖନ୍ତୁ ମୋଡ୍ ଅଫ୍ ଏକ୍ଜାମିନେସନ୍, ଫାଷ୍ଟ ଆପଣଙ୍କର ଯେଉଁ କୋଶ୍ଚେନ୍ ପଡ଼ିବ, ଦେଖନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତେଇଦେବି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଦୟାକରି, ନହେଲେ ପୁଣି ଅସୁବିଧାରେ ପଡ଼ିପାରନ୍ତି। ଓକେ, ତ CBT screening first ଆପଣଙ୍କ ଯେଉଁ ରିଟିନ୍ ଟେଷ୍ଟ ହେବ, ସେଇଟାକୁ ଆପଣ CBT screening କହିପାରନ୍ତି। ଓକେ, ତ test of common all post code, quantitative aptitude ପଡ଼ିବ, ଆପ୍ଟିଟ୍ୟୁଡ଼ ପଡ଼ିବ, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ପଡ଼ିବ, ଜେନେରାଲ ଆୱାରନେସ୍ ପଡ଼ିବ, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ବେସିକ୍ ଲାଙ୍ଗୁଏଜ୍ ଯେଉଁ ଗ୍ରାମାର ହେଉଛି ହେଲା। ଓକେ, ଆଉ ଜେନେରାଲ ସାଇନ୍ସ ପଡ଼ିବ, ଯାହାକି ଆପଣଙ୍କୁ 150 କ୍ୱେଶ୍ଚନ୍ ପଡ଼ିବ, ତା ମାର୍କ ରହିବ 150 କ୍ୱେଶ୍ଚନ୍ ଆଉ 2 ଘଣ୍ଟା ଟାଇମ୍। 2 ଘଣ୍ଟା ଭିତରେ ଆପଣ 150ଟା କ୍ୱେଶ୍ଚନ୍ ଆନ୍ସର୍ କରିବେ। ତାପରେ ହେଉଛି CBT for provisional selection. Okay, ତ ସେକେଣ୍ଡ ଟୁ ଆପଣମାନେ ଯେଉଁମାନେ ବି ଏଇଥିରେ ସ୍କ୍ରିନିଂରେ ପାସ୍ କରି ଯାଉଛନ୍ତି, ସେମାନେ ଏଇ ଟେଷ୍ଟ ଦେବେ। Test specific subject for post code. Okay, ମାନେ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା। ଯେଉଁମାନଙ୍କ ଏଇଟା common test for all post, ତ ଦୁଇଟା ଆପଣଙ୍କ ଟେଷ୍ଟ ହେବ। ଯଦି ଗୋଟେ ଟେଷ୍ଟ ହେଉଛି କମନ୍, ସମସ୍ତଙ୍କ ପାଇଁ ସମାନ, ଆଉ ଗୋଟେ ଟେଷ୍ଟ ଯେଉଁ ଟେଷ୍ଟ ଟୁ ଯେଉଁ ଅଛି, ଟୁଟା କ'ଣ? ଯଦି ଆପଣମାନେ ମେକାନିକାଲ ପକାଉଛନ୍ତି, କେବଳ ମେକାନିକାଲରୁ 100ଟା କ୍ୱେଶ୍ଚନ୍ ପଡ଼ିବ, ଯାହାର 100 ମାର୍କ। ଯଦି ଆପଣମାନେ ସିଭିଲ୍, ଯଦି ଆପଣମାନେ ଗ୍ରାଜୁଏସନ୍ ଲେବୁଲର ଯେଉଁ ଫିଜିକ୍ସ, କେମିଷ୍ଟ୍ରି ପକାଉଛନ୍ତି, ତାପରେ କ୍ୱେଶ୍ଚନ୍ ଆସିବ, ଯାହା 90 ମିନିଟ୍ରେ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଓକେ, ତ ଏହା ଥିଲା ଅପଡ଼େଟ୍। ତାପରେ ତ ସିଲେକ୍ସନ୍ 5 ଅଛି, important points to remember for candidates. Okay, ଆପଣମାନେ ଅଗଷ୍ଟ 29 ପୂର୍ବରୁ ଆପ୍ଲାଏ କରିବେ, ଯାହା ବି ଲେଖା ହେଇଛି ଏଠି। Okay, no printed copy application required to send. ଆପଣମାନଙ୍କୁ କୌଣସି ଅଫଲାଇନ୍ରେ ଡକୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବେନି, ଯାହା ବି ଲେଖା ହେଇଛି। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ଅନଲାଇନ୍ରେ ପେମେଣ୍ଟ ବି କରିବେ। ଓକେ, ଏଠି ଅଫଲାଇନ୍ କିଛି କରିବା ପାଇଁ ପଡ଼ିବନି। ଓକେ, ତ ଆଉ କିଛି ଅପଡ଼େଟ୍ ନାହିଁ। ଯାହା ବି ଆପଣମାନେ ଏଠି ଦେଖିପାରନ୍ତି, ଏଠି 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ ଆପଣମାନଙ୍କୁ। ଓକେ, ତ ଆପଣମାନେ ଯେଉଁ 100 ଟଙ୍କା ପେ କରି ଇଣ୍ଟରନେଟ୍ ବ୍ୟାଙ୍କିଂ ବା କାର୍ଡ଼ସ୍, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିପାରିବେ। ଓକେ, ତ ଏହା ଥିଲା ଅପଡ଼େଟ୍। ଓକେ, ତ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଥିପାଇଁ କୌଣସି ଟେନସନ୍ ନେବା ଦରକାର ନାହିଁ। ତ ଆପଣ ଡାଇରେକ୍ଟ କ୍ଲିକ୍ କରନ୍ତୁ। ଅଗଷ୍ଟ 4 ତାରିଖରୁ ଯାହା ଷ୍ଟାର୍ଟ ହେଇଯିବ ଆପ୍ଲିକେସନ୍ ଫର୍ମ, ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆଉ ବହୁତ ଭଲ ଜବ୍। ଓକେ, ଯାହା ରିଟିନ୍ ଟେଷ୍ଟ ହେଉଛି ଓନ୍ଲି, ତାପରେ ଆପଣଙ୍କ କିଛି ଟେଷ୍ଟ ନାହିଁ। ତ ଆପଣମାନଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉନି, ଆପଣମାନଙ୍କ ରିଟେନ୍ ଟେଷ୍ଟ ଯେଉଁ ମାର୍କ ରଖିବେ, ସେ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ଓକେ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆଗକୁ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ମିଳିବ, ଯାହା ଆପଣଙ୍କୁ ବହୁତ ଲାଇଫ୍ରେ ହେଲ୍ପଫୁଲ୍ କରିବ। Okay, thank you for watching this video. Jay Jagannath, Jay Hind, bye bye.